देर है दुरुस्त है, लेकिन ବାଂଲାଦେଶୀ ଶଳା ଆମରି ଧନରେ ଆମରି ପଇସାରେ ଖାଇକି ସେ ଆମକୁ ଆଖି ଦେଖେଇବ, ଗୋଟେ ଦିନରେ ଶଳା ହଜିଯିବ ଏକାଟେ ପତା ନାହିଁ। ସେ କହୁଛୁ କ'ଣ ନା ଲାଲି ଆଖି ଆମମାନଙ୍କୁ ଦେଖେଇବ, ଆମେ ତାକୁ ବି ଜବତ କରିଦେବା। ହିନ୍ଦୁସ୍ତାନଟାକୁ କ'ଣ ଭାବିଛି କି ସେ?
ନରେନ୍ଦ୍ର ମୋଦି ଏଭଳି ଏକ ପ୍ରଧାନମନ୍ତ୍ରୀ, ଯାହା କହନ୍ତି ତାହା କରି ଦେଖାନ୍ତି।
ଶୁରୁଆତ ଇଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଇଏ 2 ଦିନ ଧରି ଆମେ ଦେଖୁଥିଲୁ, ନିଶ୍ଚିତ ଭାବେ ଆମେ ଫିଲ୍ କରୁଥିଲୁ ଯେ ଇଏ ଭାରତ ନିଶ୍ଚିତ ଭାବେ କିଛି ନା କିଛି କରିବ, କାରଣ ଇଟାରେ ଦେବା ପଥରରେ ଦେବା ପାଇଁ ଏ ଭାରତ ସବୁବେଳେ ପ୍ରସ୍ତୁତ ଅଛି।
ବହୁତ ଲୋକ ଆଶା ଆଶଙ୍କାରେ ଥିଲେ, କିନ୍ତୁ ମୋ ଭଳି ଜଣେ ସାଧାରଣ ନାଗରିକ ସେ ବିଶ୍ୱାସରେ ଥିଲା ଯେ ମୋଦି ନିଶ୍ଚିତ ବ୍ୟାକଫାୟାର କରିବେ, ଏଥିରେ ଦୁଇ ମତ ନାହିଁ।
ଏବଂ ଆମେ ଭାରତୀୟ ସମସ୍ତେ ଏହା ଚିନ୍ତା କରିବା ଦରକାର, ଯେଉଁ ନିରୀହ ଲୋକଙ୍କ ପ୍ରତି ପାକିସ୍ତାନର ଯେଉଁ ଏଭଳି ବ୍ୟବହାର ଥିଲା, ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି ତାର ନାଁ ଯେଉଁ ଭାରତ ରଖିଛି ସିନ୍ଦୁର ନାଇଟ୍, ଏ 9 ଜାଗାରେ ଷ୍ଟ୍ରାଇକ୍ କରାଯାଇଛି।
ଭାରତ ଉଚିତ ସମୟରେ ଉଚିତ ସ୍ଥାନରେ ଯେଉଁ କଥା କରିବା ଦରକାର ତାହା କରି କାଲି ରାତିରେ ଦେଖେଇଛି। 9ଟି ସ୍ଥାନରେ ହାମଲା କରି ମାନେ ଆମର ଯେଉଁ ମା ଭଉଣୀମାନଙ୍କର ଯେଉଁ ସିନ୍ଦୁର ଯାଇଥିଲା, ସେ ସିନ୍ଦୁରର ପ୍ରତିଶୋଧ ଜଣେ ଭାଇ ହିସାବରେ, ଜଣେ ବାପା ହିସାବରେ ନେବା ପାଇଁ ଯେଉଁ ପ୍ରୟାସ ନରେନ୍ଦ୍ର ମୋଦି ଜାରି କରିଛନ୍ତି, ତାହା ଆମେ ଭାରତବାସୀ ଦୃଷ୍ଟିରୁ ସ୍ୱାଗତ କରୁଛୁ।
ଏବଂ ଆମର ଯେଉଁ ପେହେଲଗାଁରେ ଗୋଟିଏ କମ୍ ବୟସର ପିଲା ପ୍ୟାରେଡ୍ କରିବା ପରେ ଯାଇଥିଲେ ଏବଂ ତାଙ୍କର ଜୀବନ ଚାଲିଯାଇଥିଲା। ବାଲେଶ୍ୱରର ବସନ୍ତ ଶତପଥୀ, ଯାହାକୁ ଆମେ ଝୁରି ହେଉଛୁ, ଯେଉଁ ପିଲା ମାତ୍ର ଅଳ୍ପ ଦିନ ଗୋଟିଏ ଛୋଟ ପୁଅକୁ ଛାଡ଼ି ସେ ଆଜି ସେଥିପାଇଁ ଶହୀଦ କହିଲେ ଚଳେ।
ଖାଲି ସେତିକି ନୁହେଁ, ସେଥିରେ ଖୁସି ବି ହେଉନୁ, ଆମେ ଆଗାମୀ ଦିନର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛୁ। ଆଉ ଆଜି ତାର ମକଡ୍ରିଲ ସାରା ଭାରତବର୍ଷରେ ବି ହେବ। ତାହା ମାନେ ୟା ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ ଯେଉଁଦିନ ଆଟାକ୍ ଭାରତ କରିବ ତା ପରଦିନ ଭାରତବାସୀ ପ୍ରସ୍ତୁତ ହେବେ ଆଗାମୀ ଦିନର ଲଢ଼େଇ ପାଇଁ।
ଆମେ ସେଥିପାଇଁ ନିଶ୍ଚିତ ଭାବେ ଭାରତର ବାୟୁସେନାକୁ ଧନ୍ୟବାଦ ଦେବୁ ଯେ ଏଭଳି ଯେଉଁ ପଦକ୍ଷେପ ନିଆଯାଇଛି।
ଆଉ ଆଜି ଭାରତ ଦେଖେଇବ ବି ତାହା।
ଭାରତ ଦେଖେଇଛି, ଆଗାମୀ ଦିନରେ ଭାରତ ଇଏ କରିବ। ତ ଏଥିଲାଗି ଆପଣ ଦେଖୁଛନ୍ତି, ଆମେ ଆଉ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ବହୁତ ବଢିଆ କରିଛି, ଲେଟ୍ ହେଇଗଲା।
ଆଜ୍ଞା, ଯେଉଁ କଥା କୁହାଯାଉଥିଲା କି ଭାରତ କେବେ ପ୍ରତିଶୋଧ ନେବ, କେବେ ନିରୀହ ଲୋକଙ୍କ ଜୀବନ ଆତଙ୍କବାଦୀ ନେବେ, କେତେ ଭାରତ ସହିବ, କିନ୍ତୁ ତାର ଗତକାଲି ପ୍ରମାଣ ଆପଣ ପାଇସାରିଛନ୍ତି କି ଯେଉଁ ଆତଙ୍କବାଦୀ ଆଡା ଥିଲା ସେ ଆଡା ଗୁଡ଼ିକରେ ହାମଲା କରାଯାଇଛି, ଯାହାକୁ ଆପଣମାନେ ଆଜି ଏନ୍ଜୟ କରୁଛନ୍ତି ବା ସେଲିବ୍ରେଟ୍ କରୁଛନ୍ତି।
24 घंटे के अंदर में उसने सरकार ने लेट कर दिया। और हिंदुस्तान का आदत है जो सोच समझ के काम करने का, सोच समझ के किया है, लेकिन लेट किया है दुरुस्त है, लेकिन सही किया है। अभी जोर होना चाहिए, हम उसके साथ है। हिंदुस्तान का हर पब्लिक उसके साथ है, सरकार के साथ।
ଆମେ କେବଳ ଏତିକି କହିବା ପାଇଁ ଚାହୁଁଛୁ, ଇଏ ହେଉଛି ନୂତନ ଭାରତର
जो भी होगा करे, जो भी होगा करे, हम लोग हिंदुस्तान का आदमी उसके साथ है। पब्लिक को बुलाएगा, बॉर्डर जाएंगे, लड़ाई करेंगे।
ଶକ୍ତି, ଯିଏକି କେବେ ବି କାହାକୁ କ୍ଷମା କରିବ ନାହିଁ। ଆମେ ସବୁବେଳେ ଚାହୁଁଛୁ ଯେ ଆମେ ନିହାତି ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମର ଯିଏ ଶାନ୍ତିକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିବ, ଆମେ ତାକୁ କେବେ ବି କ୍ଷମା କରିବୁ ନାହିଁ।
ନିଶ୍ଚିତ ଆମେ ବି ଯିଏ ଆମ ଶାନ୍ତି ଭଙ୍ଗ ଯିଏ କରିବ ଆମେ ତାର କ୍ଷମା କରିବୁ ନାହିଁ। ଆଜ୍ଞା, ଯେଉଁ କଥା ଆପଣମାନେ ବି ସବୁବେଳେ କହୁଥିଲେ କି କେବେ ଏ ଆତଙ୍କବାଦର ନିପାତ ହେବ, ଯେଉଁ କଥା କୁହାଯାଉଥିଲା ଯେ ପାଖାପାଖି 26 ଜଣ ଯେଉଁ ନିରୀହ ପର୍ଯ୍ୟଟକ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଅତି ନିର୍ମମ ଭାବେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱାମୀ ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା, ଏହାର ବଦଲା କେବେ ନେବେ ସରକାର? ଇଏ ଗୋଟେ ଗତକାଲି ଯେଉଁ ଷ୍ଟ୍ରାଇକ୍ କଲା ଭାରତ, ନିଶ୍ଚିତ ଏହା ଗୋଟେ ପ୍ରତିଶୋଧ।
ନିଶ୍ଚିତ ଭାବେ ଆମେ ଭାରତୀୟ ହିସାବରେ, ଭାରତ ମାତାର ସନ୍ତାନ ହିସାବରେ ଏହା ଗର୍ବ କରିବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ଭାବେ ତାଙ୍କୁ ପ୍ରଣାମଯୋଗ୍ୟ। ଏବଂ ଆମେ ସମସ୍ତେ ଚାହୁଁଛୁ ଏଭଳି ନିଶ୍ଚିତ ଭାବେ ଏଇ ଯେଉଁ କିଛି ଦିନ ଡେରି ହେଇଯାଇଛି, ଏହା ଉପରେ ଏହାକୁ ଆମେ କୌଣସି ପ୍ରକାରେ ଭାରତ କ୍ଷମା ଦେବ ନାହିଁ ଏହା ଜାଣିଥିଲୁ ଏବଂ ଏହାକୁ ଭାରତ ମଧ୍ୟ କ୍ଷମା ଦେଇନାହିଁ। ଆଜି ଗତଟାରେ ଆରମ୍ଭ ହେଇଛି, ନିଶ୍ଚିତ ଭାବେ ଏଇଭଳିଆ ଚାଲିବ। ଏବଂ ଆମେ ଯେଉଁ ଇଟାର ବଦଳ ପଥରରେ ଦେବା କଥା ଯେଉଁ ଆମର ପ୍ରବାଦ ରହିଛି, ଏହା ହେବ ଏବଂ ହେଉଛି ବୋଲି ଆମେ ମଧ୍ୟ ଜାଣିପାରୁଛୁ। ଭାରତର ପ୍ରଧାନମନ୍ତ୍ରୀ ଏହାକୁ ନିଶ୍ଚିତ ଭାବେ ଫୁଲଫିଲ୍ କରିବେ, ଯାହାକି ଆମ ଲୋକଙ୍କର ଯେଉଁ 26 ଜଣ ନିରୀହଙ୍କର ପ୍ରତିଶୋଧ ନେବେ। ତା ସହିତ ଭାରତର ଗାରିମା ଯେଉଁ କାର୍ଗିଲ ଯୁଦ୍ଧ ହୋଇ ଦେଖାଇ ଦେଇଥିଲା, ସେଇଭଳି ମଧ୍ୟ ଏ ଯୁଦ୍ଧ ହେଉ, ଆମେ ସମସ୍ତେ ଚାହୁଁଛୁ।
ନିଶ୍ଚିତ ଭାବେ ସମସ୍ତେ ଆଜ୍ଞା, ହାତରେ ବର୍ତ୍ତମାନ ଭାରତୀୟ ଜାତୀୟ ପତାକା, ତାପରେ ମୁହଁରେ ହସ, ଯେଉଁ କଥା ଆପଣମାନେ କହୁଥିଲେ କେବେ ବଦଲା ନବ ଭାରତ, କେବେ
ମୋର ହସଟା ହେଲା କାଲି ରାତିଠୁ। ମୋର ହସଟା ଆମର ଥିଲାନି, ମୋର ହସଟା ଏକଦମ ଗାୟବ ହେଇଯାଇଥିଲା। କାଲି ରାତିଠୁ ମାନେ ହସଟା ଖେଳିଛି। କାହିଁକି ନା ଲେଟ୍ରେ ହେଲା ନା, ହେଲା ବୋଲି ତାପରେ ଆମେ ଜାଣିପାରିଲୁ ଯେ ହେଉଛି ବୋଲି। ଆମେ ସବୁ ହିନ୍ଦୁସ୍ତାନ ଏକ ଅଛେ, ଆମେ ଏକ ଲଢ଼ିବା। सब हिंदुस्तान तो हिंदू मुस्लिम इसमें କିଛି नहीं। हिंदुस्तान का आदमी तो भारत का तो आदमी है, सब तो भारतीय है, सब एक साथ है। लड़ाई हुआ अच्छा हुआ, लेकिन बहुत देर से हो गया, लेकिन देर है दुरुस्त है। लेकिन ବାଂଲାଦେଶୀ ଶଳା ଆମରି ଧନରେ ଆମରି ପଇସାରେ ଖାଇକି ସେ ଆମକୁ ଆଖି ଦେଖେଇବ, ଗୋଟେ ଦିନରେ ଶଳା ହଜିଯିବ ଏକାଟେ ପତା ନାହିଁ। ସେ କହୁଛୁ କ'ଣ ନା ଲାଲି ଆଖି ଆମମାନଙ୍କୁ ଦେଖେଇବ, ଆମେ ତାକୁ ବି ଜବତ କରିଦେବା। ହିନ୍ଦୁସ୍ତାନଟାକୁ କ'ଣ ଭାବିଛି କି ସେ? हिंदुस्तान एक है और एक रहेगा। जरूरत पड़ा तो सिविलियन जाएगा बॉर्डर में, सिविलियन जाके सब लड़ेगा वहां पर भी। आज
ଇଏ ହେଉଛି ଜଣେ ଭାରତୀୟଙ୍କର ବେଗର କଥା। ଆପଣ ଜାଣୁଥିବେ, ଯଦି କେହି ବି ଆମ ଉପରେ କିଛି ଏଭଳିଆ ଆତଙ୍କୀ ହମଲା କରେ ବା ଆମର ନିରୀହ ଲୋକଙ୍କୁ ମାରେ, ତାକୁ ଆମେ ଛାଡ଼ିବୁ ନା, ଆମେ ସବୁ ଏକ ଅଛୁ। ଏହା ମଧ୍ୟ ସମସ୍ତଙ୍କ ମନରେ ଅଛି, ସମସ୍ତେ ଏକୁ ନେଇ ଖୁସିରେ ଅଛନ୍ତି ଆଜ୍ଞା।
हमारे भारत के सब हिंदू मुस्लिम एक हैं, हम पाकिस्तान को छोड़ेंगे नहीं, हम उसके बदला से बदला लेंगे।
ଆଚ୍ଛା, ଯେଉଁ କଥା କୁହାଯାଉଥିଲା, ଦେଖନ୍ତୁ, ଠିକ୍ ମଙ୍ଗଳବାର ଦିନ ସେମାନେ ଆତଙ୍କବାଦୀମାନେ ହମଲା କରିଥିଲେ, ଠିକ୍ ଗତକାଲି ମଙ୍ଗଳବାର ଗଲା, 14 ଦିନ ହେଇଯାଇଥିଲେ ମଧ୍ୟ ଯେଉଁ କଥା କୁହାଯାଉଛି ଅପରେସନ ସିନ୍ଦୂର, ଇଏ କେଉଁଠି ନା କେଉଁଠି ସୂଚଉଛି କୌଣସି ବି ଭାରତୀୟ ଏ ସରକାରଙ୍କ ପାଖରେ କେହି କମ୍ ନୁହନ୍ତି। ସମସ୍ତ ଭାରତୀୟଙ୍କର ଜୀବନ ସରକାର ପାଇଁ ବହୁତ ମୂଲ୍ୟବାନ। ଏବଂ ଯେଉଁ କଥା କହିଥିଲେ ପ୍ରଧାନମନ୍ତ୍ରୀ କି ଯେଉଁମାନେ ଏଭଳିଆ ଆତଙ୍କୀ ବର୍ବର କାମ ଘଟାଇଛନ୍ତି ସେମାନଙ୍କୁ ଗଣି ଗଣିକି ଚୁନି ଚୁନିକି ଚିନି ଚିନିକି ମାରିମୁ, ଯାହା କାଲି ଆପଣ ରାତିରେ
ଯାହା ହେଇଛି ଭଲ ହେଇଛି ଏବଂ ମୋଦି ସରକାର ଯେଉଁଟା କରୁଛନ୍ତି ଇଏ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଆଗାମୀ ଦିନରେ ତାର ଆହୁରି ଅଧିକରୁ ଅଧିକ ଭାବରେ କେମିତି ଯୁଦ୍ଧ ହେଇପାରିବ କିମ୍ବା ତାଙ୍କ ଯେତିକି ଅଛନ୍ତି ଯେଉଁ ଆତଙ୍କବାଦୀମାନେ, ସେମାନଙ୍କୁ କେମିତି ନିପାତ କରିହେବ ତାର ପଦକ୍ଷେପ ଆଗକୁ ଆହୁରି।
ଆଜି ଆପଣ ଜାଣିଥିବେ, ଗତକାଲି କୁହାଯାଇଥିଲା ଯେ ଆଜି 4ଟା ବେଳେ ଆମର ମକ୍ ଡ୍ରିଲ୍ ହେବ, କିନ୍ତୁ ତା ପୂର୍ବରୁ ମକ୍ ଡ୍ରିଲ୍ ପୂର୍ବରୁ ପୁରା ପ୍ରାକ୍ଟିକାଲ କରିଦେଲେ ଯେଉଁ
ବିନା ଦ୍ୱିଧାରେ ଆମକୁ ମୃତ୍ୟୁ ବରଣ ଦେଇଥିଲେ, ତାହା ଆମେ ଆଜି ପ୍ରତିଶୋଧ ଭାବେ ନେଇଛୁ। ତେଣୁକରି ଆଗାମୀ ଦିନରେ ଯଦି କିଛି ହୁଏ, ତାହେଲେ ଆମେ ସାଧାରଣ ନାଗରିକ ମଧ୍ୟ ସମସ୍ତେ ଯୁଦ୍ଧରେ ସାଥ ଦେବା ପାଇଁ ସାମିଲ ହେବୁ।
ଆଜ୍ଞା, ଆପଣ କହୁଥିଲେ ଯେ ଯେଉଁଭଳି ଭାବେ ଭାରତ ପ୍ରତିଶୋଧ ନେବ ବୋଲି କେବେ ନେବ ଏ କଥା ଆପଣମାନେ କହୁଥିଲେ, ଯେ ଆଜି ଆପଣ ଯେ ଖୁସି ମନାଉଛନ୍ତି ଯେ ଗତ ଠିକ୍ 14 ଦିନ ହେଇଥିଲା।
ନିଶ୍ଚିତ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମର ପ୍ରଧାନମନ୍ତ୍ରୀ ମୋରାରଜୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଯେଉଁ ପଦକ୍ଷେପ ନେଲେ, ଆମେ ସମସ୍ତେ ତାଙ୍କ ପାଇଁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ସିଏ ଯେପରି ଭାବରେ କି ଆମ ଭାରତ ଭିତରେ ଆମର 26 ଜଣ ନିରୀହ ଲୋକଙ୍କୁ ମାରିଥିଲେ, ପୁଣି ଆହୁରି ଏୟାର ଷ୍ଟ୍ରାଇକ୍ କରି ଇଏ ତ 9ଟା ଜାଗାରେ କରିଛନ୍ତି, ଆହୁରି 100ଟା ଜାଗାରେ କରି ତାଙ୍କ ଆଡ୍ଡାକୁ ପୁରା ଧ୍ୱଂସ କରିବା ପାଇଁ ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଦେଖୁଥିଲେ, ଇଏ ହେଉଛି ଗତକାଲି ରାତିରେ ଯେତେବେଳେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଯେତେବେଳେ ହାମଲା ହେଇଥିଲା, ଏୟାର ଷ୍ଟ୍ରାଇକ୍ ହେଇଥିଲା, ତାରି ଉପରେ ଲୋକମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ କି କେଉଁଭଳି ଭାବେ କୌଣସି ହିନ୍ଦୁ ମୁସଲିମ ନୁହନ୍ତି, ଯେହେତୁ ଆମେ ସମସ୍ତେ ଭାରତୀୟ, ଭାରତୀୟ ଲୋକଙ୍କର ଜୀବନ ଯାଇଥିଲା। ଗତକାଲି ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଭାରତୀୟ ସେନାର ଜୟ ଜୟଗାନ କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଜୟ ଜୟଗାନ କରୁଛନ୍ତି। ଏବଂ ଯଦି ଆବଶ୍ୟକ ପଡ଼େ, ଯଦି ଭାରତ ସହିତ ଅନ୍ୟ କେବେ ଶତ୍ରୁମାନେ ଯୁଦ୍ଧ କରନ୍ତି ତ ସାଧାରଣ ଲୋକମାନେ ସାମ୍ନାକୁ ଯିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।